ଦେବ ତୁମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଇତିହାସ ଇଲେକ୍ଟିଭର, ହିଷ୍ଟ୍ରି ଇଲେକ୍ଟିଭର ଗୌତମ ବୁଦ୍ଧ ଯେଉଁ ଆମେ ଗୌତମ ବୁଦ୍ଧଙ୍କର ଚାରି ଆର୍ଯ୍ୟସତ୍ୟ ବିଷୟରେ ପଢ଼ିବା। ଯେଉଁ ଚାରୋଟି ଆର୍ଯ୍ୟସତ୍ୟ କ'ଣ କ'ଣ ଦେଖିବା। ଚାରି ଆର୍ଯ୍ୟସତ୍ୟ ମାଧ୍ୟମରେ ମଣିଷ ଜୀବନ ଏହି ମୌଳିକ ସମସ୍ୟା ସମାଧାନ ହୋଇପାରିବ ବୋଲି ସେ ଘୋଷଣା କରିଥିଲେ। ସେ କ'ଣ କହୁଥିଲେ ଯେ ଏ ମଣିଷ ଜୀବନର ମୌଳିକ ସମସ୍ୟା ଏ ଚାରୋଟି ଆର୍ଯ୍ୟସତ୍ୟ ଯଦି ପାଳନ କରିବ, ତେବେ ତାର ମୌଳିକ ସମସ୍ୟା ସମାଧାନ ହୋଇପାରିବ ବୋଲି ସେ କହୁଥିଲେ। ଏହି ଚାରୋଟି ଆର୍ଯ୍ୟସତ୍ୟ କ'ଣ ଥିଲା? ପ୍ରଥମ ସତ୍ୟ ହେଲା ଦୁଃଖ। ମଣିଷ ଜୀବନର ଦୁଃଖପୂର୍ଣ୍ଣ କାରଣ ମଣିଷ ଜୀବନ ଜରା, ବ୍ୟାଧି, ମୃତ୍ୟୁ କବଳିତ ଅଟେ। ସେ ମଣିଷ ଜୀବନକୁ ଦୁଃଖପୂର୍ଣ୍ଣ ବୋଲି କହିଛନ୍ତି, କାରଣ ମଣିଷର ଜୀବନ ଜରା, ବ୍ୟାଧି ଆଉ ମୃତ୍ୟୁ କବଳିତ ଅଟେ। ଦ୍ୱିତୀୟ ସତ୍ୟ କ'ଣ? ଦୁଃଖର କାରଣ କ'ଣ? କାମନା ବା ତୃଷ୍ଣା ଦୁଃଖର କାରଣ ଅଟେ ବୋଲି ସେ କହୁଥିଲେ। କାମନା ମାନେ ଆଉ ତୃଷ୍ଣା, ସେ ମାନେ ପାଇବାର ଇଚ୍ଛାକୁ କାମନା କୁହାଯାଏ। ଅବିଦ୍ୟା ଅର୍ଥାତ୍ ଜ୍ଞାନଶୂନ୍ୟ ହୋଇଥିବା ହେତୁ ମଣିଷ କାମନାର ବଶବର୍ତ୍ତୀ ହୋଇଥାଏ। ଯେହେତୁ ମଣିଷ ଜ୍ଞାନଶୂନ୍ୟ ହୋଇଥାଏ, ତେବେ ସେ କାମନାର ବଶବର୍ତ୍ତୀ ହୋଇ ତା ପଛରେ ମଣିଷ ଗୋଡ଼ାଏ ବୋଲି କହିଛନ୍ତି। ତୃତୀୟ ସତ୍ୟ କ'ଣ? ଦୁଃଖ ନିରୋଧ। କାମନାର ବିନାଶରେ ଦୁଃଖର ବିନାଶ ବୋଲି ସେ କହିଲା। କୋଉ ଜାଗାରେ ଶୁଣିଥିବ ବି, କାମନାର ବିନାଶରେ ଦୁଃଖର ବିନାଶ। କାମନା ଯଦି ପାଇବାର ଇଚ୍ଛା ନାହିଁ, ତାହେଲେ ଦୁଃଖର ହିଁ ନାହିଁ ବୋଲି ସେ କହୁଥିଲେ। ପ୍ରକୃତ ଜ୍ଞାନ ଲାଭ ଦ୍ୱାରା କାମନାର ବିକାଶ ହେବ। ଯଦି ଜ୍ଞାନ ଲାଭ, ପ୍ରକୃତ ଜ୍ଞାନ ତୁମେ ପାଉଛ, ତାହେଲେ ତୁମେ ସେ କାମନାର ବିନାଶକୁ, ମାନେ କାମନାର ମନ, ସେ କାମନାର ଯେଉଁ ଇଚ୍ଛା ମାନେ ଆଉ ଆସିବ ନାହିଁ ମନକୁ। ଚତୁର୍ଥ ସତ୍ୟ କ'ଣ? ଦୁଃଖ ନିରୋଧ ମାର୍ଗ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦ୍ୱାରା ପ୍ରକୃତ ଜ୍ଞାନ ଲାଭ ହୁଏ ଓ ଦୁଃଖର ସ୍ଥାୟୀ ନିରାକରଣ ସମ୍ଭବ ହୁଏ ବୋଲି ସେ କହୁଥିଲେ। ତ ଏମିତି ଚାରୋଟି ମାନେ ସେ କହିଛନ୍ତି କ'ଣ ତମର ଚାରୋଟି ଯେଉଁ ସତ୍ୟ, ଚାରି ଆର୍ଯ୍ୟସତ୍ୟ। ବୁଝିହେଲା ତ? ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ କିଛି ନେକ୍ସଟ ପଢ଼ିବା, ମାନେ ଗୌତମ ବୁଦ୍ଧଙ୍କର ବାଣୀ ବିଷୟରେ। ତ ଆଜି ପାଇଁ ଏତିକି। Thank you, thank you everyone.